ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ତ ହ୍ୱାଟ୍ସଅପ୍ରେ କ'ଣ ହୁଏ କି ତା'ର ଅଫିସିଆଲି ଯେଉଁ ୱାଲପେପର୍ ଆସିଛି ବା ଯେଉଁଠି ଆପଣ ନମ୍ବର, ନାଁ ସବୁ ଶୋ କରେ, ସେଇଠି ଆପଣ ତା'ର ଯେଉଁ ଅଫିସିଆଲି ୱାଲପେପର୍ ଅଛି, ସେଇଠି ତାହା ଶୋ କରିଥାଏ, ଯାହାକି ଆପଣଙ୍କୁ ବୋରିଂ ଲାଗିଥାଏ। କିନ୍ତୁ ଆପଣ ତା'ର ଯେଉଁ ଅଫିସିଆଲି ହ୍ୱାଟ୍ସଅପ୍ ଅଛି, ତ ସେଇ ଅଫିସିଆଲି ହ୍ୱାଟ୍ସଅପ୍କୁ ଆପଣଙ୍କର ନିଜ ଫଟୋ ଲଗେଇକି କେମିତି ୱାଲପେପର୍ ସେଟ୍ କରିବେ, ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯାହାକି ଆପଣ ଟୋଟାଲ୍ ପ୍ରୋସେସ୍ ଫଲୋ କଲା ପରେ ଆପଣ ନିଜ ହ୍ୱାଟ୍ସଅପ୍କୁ କିଛି ଷ୍ଟାଇଲିସ୍ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଟୋଟାଲ୍ ପ୍ରୋସେସ୍ ମୁଁ କହିଦେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଗୋଟିଏ ବେଲ୍ ଆଇକନ୍ ଆସିବ, ସେଇଠି କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ୍ ପ୍ରୋସେସ୍ କ'ଣ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ର ୱାଲପେପର୍ ସେଟ୍ କରିବା ପାଇଁ ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଦରକାର। ତ ଏହି ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ, ଡିଜାଇନର ଟୁଲ୍ସ ଏ ଆପ୍ଲିକେସନ୍ ନା। ତ ଏ ଆପ୍ଲିକେସନ୍ ଆପଣ କେମିତି ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ଅତି ସହଜରେ ମୁଁ କହିଦେବି ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଇଠୁ ଚେକ୍ ଆଉଟ୍ କରିକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏହି ଆପ୍ଲିକେସନ୍ରେ କ'ଣ ସବୁ ସେଟିଂ କରିବେ ଏବଂ କେମିତି ଆପଣଙ୍କର ହ୍ୱାଟ୍ସଆପ୍ର ୱାଲପେପର୍ ରୂପେ ସେଟ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏହିଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ଏଠି ପରମିସନ୍ ଆଲାଉ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ମେକଅପ୍ ଓଭରଲେ। ତ ଓଭରଲେ ଅଛି, ସେଇଠି ଆପଣ ଏହାକୁ ବାସ୍ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଏଠି ବହୁତ ସାରା ଫିଚର୍ ଅଛି, ଯାହାକି ଆପଣଙ୍କୁ କଲର୍ ପିକର୍ ମଧ୍ୟ ଅଛି। ହୋମ୍ ସ୍କ୍ରିନ୍ରେ କଲର୍ ସେଟ୍ କରିପାରିବେ। ତ ଆପଣ ଦେଖନ୍ତୁ, ଏଠି କରେଣ୍ଟ ମେକଅପ୍ ଯେଉଁ ଲେଖା ହେଇଛି, ଏଇଠି ଯେଉଁ ପୋର୍ଟ୍ରେଟ୍ ଲେଖା ହେଇଛି, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ନିଜର ଫଟୋଟି ସେଟ୍ କରନ୍ତୁ। ତ ଆପଣ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ ନିଜର ଫଟୋ ଗ୍ୟାଲେରୀରୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ତଳେ ଯେଉଁ 10% କାପାସିଟି ଲେଖା ହେଇଛି, ଆପଣ ଏଇଠି ଏହାକୁ ଅପ୍ ଡାଉନ୍ କରିକି ବଢ଼େଇ ପାରିବେ ଏବଂ କମାଇ ପାରିବେ। ତ ଦେଖନ୍ତୁ, ମୁଁ ଏତିକିରେ ରଖିବା ପାଇଁ ଚାହୁଁଛି। ତ ଏତିକିରେ ରଖିକି ଆପଣ ଏଠି ବ୍ୟାକ୍ କରିନିଅନ୍ତୁ। ତ ବ୍ୟାକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଯେଉଁଭଳି ମୋ ଫଟୋଟି ଥିଲା ସେମିତି ଆସିଗଲା। ତ ମୁଁ ଏବେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରିବି। ତ ହ୍ୱାଟ୍ସଅପ୍ ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଓପନ୍ କଲା ପରେ ଏହିଭଳି ଆପଣଙ୍କର ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ ନିଜ ଫଟୋଟି ରହୁଛି, ଯିଏକି ଆପଣଙ୍କର ସାଙ୍ଗସାଥି ଯିଏ ବି ଦେଖିବ, ସେ ନିଶ୍ଚିତ କହିବ କି ହ୍ୱାଟ୍ସଆପ୍ରେ ଏହିଭଳି କେମିତି ତୋର ୱାଲପେପର୍ ରୂପେ ସେଟ୍ କଲୁ। ତ ବାସ୍ ଥିଲା ଏହା ଗୋଟିଏ ଟ୍ରିକ୍ ବା ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ଏହିଭଳି ଭାବରେ ନିଜ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ର ୱାଲପେପର୍ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ମୋବାଇଲ ଫୋନ୍ରେ ମଧ୍ୟ ସବୁଠି ଏହି ଫଟୋ ଶୋ କରିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ବାସ୍ ଗୋଟେ ଛୋଟ ଭିଡ଼ିଓ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।